ମାଲକାନଗିରିକୁ ମାଡ଼ିଲା ଡିପ୍‌ଥେରିଆ, ୧୦ଦିନରେ ଜଣେ ମୃତ। ରାୟଗଡ଼ା, କୋରାପୁଟ, କଳାହାଣ୍ଡି ପରେ ମାଲକାନଗିରି ଜିଲ୍ଲାକୁ ମାଡ଼ିଲା ମାରାତ୍ମକ ଡିପ୍‌ଥେରିଆ। ୧୦ଦିନରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୀବାଣୁ କେମିତି ମାଲକାନଗିରି ଜିଲ୍ଲାକୁ ଆସିଲା ସ୍ପଷ୍ଟ ହୋଇପାରିନଥିବାରୁ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି। ହେଲେ ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ଚିତ୍ରାଙ୍ଗପାଲି ପଞ୍ଚାୟତ ଅଧୀନ ଆବାସିକ ବିଦ୍ୟାଳୟ ଡଙ୍ଗଗୁଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାଜ୍ୟର ଦୁଇ ଟିକାକରଣ ଅଫିସର ତାପସ ପାତ୍ର, ଅନିଲ ପଟ୍ଟନାୟକ ଓ କୋରାପୁଟର WHO medical officer doctor Mosam Manna ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତାପରେ ସେପଟେ ୬ ଜଣଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଥିବା ବେଳେ ୮ ଜଣଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଇସୋଲେସନରେ ରଖାଯାଇଥିବା ଛାତ୍ରଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଓ ତାଙ୍କ ସ୍ଥିତି ସମ୍ପର୍କରେ ସ୍ଥାନୀୟ ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ କାଲିମେଳା ବ୍ଲକ ଅଧୀନ ଦୁର୍ଗମ କୁର୍ମାନୁର ବିଦ୍ୟାଳୟରେ ପହଞ୍ଚି ଆବାସିକ ଛାତ୍ରଛାତ୍ରୀଙ୍କ ସ୍ଥିତି ଯାଞ୍ଚ କରିବା ପରେ ଚିତ୍ରକୋଣ୍ଡା ବ୍ଲକର ପପୁଲୁରୁ ଦେଇ ଜିଲ୍ଲା ମାଲକାନଗିରିକୁ ଗସ୍ତ କରିଛନ୍ତି। ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। କାଲିମେଳା ଚିତ୍ରାଙ୍ଗପାଲି ପଞ୍ଚାୟତର ଡଙ୍ଗଗୁଡ଼ା ଆବାସିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ଶିବମାକା ମାଡ଼କାମି ୧୩ ତାରିଖରେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ନ ହେବାରୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟରେ ରକ୍ତ ନମୁନା ପରୀକ୍ଷା କରିବାରୁ ଡିପ୍‌ଥେରିଆ ସଂକ୍ରମିତ ବୋଲି ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ୧୮ ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟାଳୟର ଆଉ ଜଣେ ଛାତ୍ର ପିଙ୍କୁ ପଡ଼ିଆମି ମଧ୍ୟ ଅସୁସ୍ଥ ହୋଇଥିଲେ। ତାଙ୍କୁ ମାଲକାନଗିରିରେ ଚିକିତ୍ସା କରାଯିବା ପରେ ଡାଟ୍ ଇଞ୍ଜେକ୍ସନ ନଥିବାରୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସେ ବର୍ତ୍ତମାନ କୋରାପୁଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଓ ଆଗକୁ ଯେମିତି ଏହି ରୋଗ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ୧୦ ବର୍ଷ ଓ ୧୬ ବର୍ଷରେ ଟିଡି ଭ୍ୟାକ୍ସିନ୍ ଦିଆଯିବା କଥା, ସେ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାରେ ପ୍ରାୟ ସମସ୍ତ ବିଦ୍ୟାଳୟରେ ଟିଡି ଭ୍ୟାକ୍ସିନ୍ ଦିଆସରିଛି, ସେଥିପାଇଁ ଡିପ୍‌ଥେରିଆ କୌଣସି ଆତଙ୍କ ହେବାର ନାହିଁ। ଅନ୍ୟପଟେ ୬ ଜଣଙ୍କ ନମୁନା ସଂଗ୍ରହ ରିପୋର୍ଟକୁ ଅପେକ୍ଷା କରିଛି ରାଜ୍ୟ ଟିକାକରଣ ଦଳ। ବର୍ତ୍ତମାନ ଡାଟ୍ ଇଞ୍ଜେକ୍ସନ ମାଲକାନଗିରି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଆସିଛି, ତେଣୁ ଡିପ୍‌ଥେରିଆ ରୋଗ ପାଇଁ ଆତଙ୍କ ହେବାର ଆବଶ୍ୟକତା ନାହିଁ କହିଛନ୍ତି ରାଜ୍ୟ ଟିକାକରଣ ଦଳ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।